ଫିଲ୍ମ ସିଟି ଭଳି ହେବ କଳିଙ୍ଗ ଷ୍ଟୁଡିଓ। 24 ଏକର ଜମିରେ 4ଟି ଷ୍ଟେଜରେ ଚାଲିଛି କାମ। ତିଆରି ହେବ 6ଟି ବଡ଼ ପରଦା ବିଶିଷ୍ଟ ମଲ୍ଟିପ୍ଲେକ୍ସ। ଚଳଚ୍ଚିତ୍ର ନିର୍ମାଣ ପାଇଁ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଟିକେଟ୍ କରି ବୁଲିପାରିବେ ଲୋକେ। ସମୀକ୍ଷା କଲେ ଶିଳ୍ପ ବିଭାଗର ପ୍ରମୁଖ ସଚିବ। 2023 ଜୁନ୍ ସୁଦ୍ଧା ବଦଳିବ ରୂପରେଖ। ଛାତ୍ରଛାତ୍ରୀ କୌଣସି ବିଷୟରେ ଦୁର୍ବଳ ଥିଲେ ଶିକ୍ଷକଙ୍କ ସହ ବିଇଓ ଏବଂ ଡିଇଓ ରହିବେ ଉତ୍ତରଦାୟୀ। ଦାୟିତ୍ୱ ନିର୍ଦ୍ଧାରଣ କଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପ୍ରତି ମାସରେ 12 ଦିନ ସ୍କୁଲ ପରିଦର୍ଶନ କରିବେ ବିଇଓ। ଅଧିକ ଦିନ ଅନୁପସ୍ଥିତ ରହିଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନିର୍ବାଚନ ବିଜୟକୁ ସୁଶାସନର ମଡେଲ ନ କରୁ ବିଜେପି। 5ଟି ହେଉଛି ରାଜ୍ୟ ସରକାରଙ୍କ ସୁଶାସନର ମଡେଲ। ବିକାଶରେ ବିଶ୍ୱାସ କରେ ବିଜେଡି। ଛାତ୍ରଙ୍କ ବେକରେ ଜାଭେଲିନ୍ ପଶିବା ଘଟଣା। ଭୀମଭୋଇ ମେଡିକାଲ କଲେଜରେ 8 ଜଣିଆ ଡାକ୍ତରୀ ଟିମ୍ଙ୍କ ସଫଳ ଅସ୍ତ୍ରୋପଚାର। 1 ଘଣ୍ଟାର ଅସ୍ତ୍ରୋପଚାର ପରେ ବେକରୁ ବାହାରିଲା ଜାଭେଲିନ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବଲାଙ୍ଗୀର ଆଗଲପୁର ବାଳକ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ପଶିଯାଇଥିଲା ଜାଭେଲିନ୍। ବେକରେ ଜାଭଲିନ୍ ପଶି ଗୁରୁତର ଛାତ୍ର ସଦାନନ୍ଦଙ୍କୁ ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ରେଡ୍କ୍ରସ୍ ପାଣ୍ଠିରୁ 30,000 ପ୍ରଦାନ। ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ସୂଚନା ଦେଲେ ବଲାଙ୍ଗୀର ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କୁ ଫୋନ୍ କରି ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନକୁ ନେଇ ବରିଷ୍ଠ ନେତା ଦାମ ରାଉତଙ୍କ ବିସ୍ଫୋରକ ବୟାନ। 2024ରେ ଜିତିବ ବିଜେଡି, ନବୀନ ହିଁ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ ନାହିଁ। ମୋ ବୁଥ୍ ମଜବୁତ କରିପାରିଲା ନାହିଁ ବିଜେପି, 9ରୁ 90 କରିପାରିବ ନାହିଁ କଂଗ୍ରେସ। ବିଜେପି ଆଉ କଂଗ୍ରେସରେ ରହିଛି ବିକଳ୍ପର ଅଭାବ। ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମହାନତା। ଭିକ୍ଷାବୃତ୍ତି କରୁଥିବା 3 ପିଲାଙ୍କ କାନ୍ଧରେ ଦେଲେ ବହି ବସ୍ତାନି। ନିଜ ଗାଡ଼ିରେ ନେଇ କରାଇଲେ ସ୍କୁଲ ପ୍ରବେଶ। ବାଲେଶ୍ୱର ଖଇରା ବ୍ଲକ ତୁଡ଼ିଗଡ଼ିଆ ଗ୍ରାମର ଗରିବ ଚନ୍ଦନ ଶବରଙ୍କ 3 ପୁଅ ପରିବାର ଚଳାଇବା ପାଇଁ କରୁଥିଲେ ଭିକ୍ଷାବୃତ୍ତି। କୋଲକାତାର ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ନିଜର ହକ୍ ପାଇଁ ଦାବି ଉଠାଇଲା ଓଡ଼ିଶା। ନିଜର ନ୍ୟାଯ୍ୟ ଦାବି ମାଗିଲା ରାଜ୍ୟ। ଆବାସ ଯୋଜନା ଅବହେଳା, କୋଇଲା ରୟାଲିଟି ବୃଦ୍ଧି ସହିତ ଧାନ ମଣ୍ଡି, ଚାଉଳ ଉଠାଣ ପରି ଅନେକ ପ୍ରସଙ୍ଗ ଉଠାଯାଇଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସୂଚନା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ। 48ତମ ଜିଏସ୍ଟି ପରିଷଦ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆଭାସରେ ହେବ ଆଲୋଚନା। ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଲୋକସଭା ଭବନରୁ ଯୋଡ଼ି ହେବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ନେଇ କରିପାରନ୍ତି ଦାବି। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। 6 ୱିକେଟ୍ ହରାଇ ବାଂଲାଦେଶର ସ୍କୋର 272। ମାତ୍ର 4 ୱିକେଟ୍ ବିଜୟ ଦୂରରେ ଭାରତ। ବାଂଲାଦେଶକୁ ବିଜୟ ପାଇଁ ଆବଶ୍ୟକ 241 ରନ୍।